ରାଜୁ ଗରମ ଛୁଟିରେ ଖୁବ୍ ମଜା କରୁଥିଲା। ସେ ଛୁଟି କଟେଇବା ପାଇଁ ନିଜ ଆଈର ଗ୍ରାମ ଆସିଥିଲା। ସେ ସକାଳୁ ସକାଳୁ ନଦୀକୂଳ ବୁଲିବାକୁ ଯାଏ, ଗ୍ରାମର ସାଙ୍ଗମାନଙ୍କ ସହ କଥା ହୁଏ, ଖେଳ ଖେଳେ, ଗ୍ରାମ ଦୃଶ୍ୟର ପେଣ୍ଟିଂ ଆଙ୍କେ ଓ ନିଜ ଅନୁଭବ ବିଷୟରେ ଡାଏରୀରେ ଲେଖେ। ଆଜି ସକାଳୁ ଯେବେ ସେ ଉଠିଲା ତ ବହୁତ ବେଗରେ ବର୍ଷା ହେଉଥିଲା। ତାର ମନ ଦୁଃଖ ହେଇଗଲା। ସେତେବେଳେ ଲତା, ତାର କଜନ, ତାର ମାମୁଁର ଝିଅ, କୋଠରୀକୁ ଆସିଲା। ରାଜୁକୁ ଉଦାସ ଦେଖି ସେ ପଚାରିଲା, କଣ ହେଲା ରାଜୁ, ପ୍ରତିଦିନ ସକାଳୁ ଭଳି ଆଜି ଚଞ୍ଚଳ ନାହିଁ?
ଲତା ଦିଦି, ଏତେ ବର୍ଷା ହେଉଛି, ଆଜି ବାହାରେ କିପରି ଖେଳିବା?
ଏତିକି କଥା, ଆମେ ଏତେ ଗୁଡ଼ିଏ ଖେଳ ଘରେ ଖେଳିପାରିବା। ଲୁଡୁ, ସାପ ନିଶୁଣି, ଚେସ୍, କ୍ୟାରମ ବୋର୍ଡ ଓ ତାସ। ଆସ ଟିକେ ତାସର ପତାର ମହଲ ତିଆରି କରିବା।
ହଁ ଦିଦି, ମଜା ଆସିବ।
ଆରେ ବା ରାଜୁ, ତାସ ପତାର ମହଲ ତିଆରି କରୁଛ। ପିଲାଦିନେ ମତେ ମଧ୍ୟ ମଜା ଆସୁଥିଲା ଏଇ ଖେଳରେ।
ବାପା, ଆପଣ ପିଲାଦିନେ କେଉଁ ଖେଳ ଖେଳୁଥିଲେ?
ମତେ ପୁଆ ବାଡି ଖେଳିବା ବହୁତ ପ୍ରିୟ ଥିଲା। ଆଜି ତୁମେ ଗଳି କ୍ରିକେଟ ଖେଳୁଛ। ମତେ ପୁଆ ବାଡିରେ ମଜା ଆସୁଥିଲା। ଏହି ଖେଳରେ ବ୍ୟବହାର ହୁଏ ଏକ ଛୋଟ ବାଡି ଓ ଏକ ବଡ ବାଡି। ପୁଆକୁ ବାଡିରେ ମାରି ଦୂରକୁ ପକାଇବାକୁ ହୁଏ। ଯାହାର ପୁଆ ଅଧିକ ଦୂର ଗଲା, ସେ ଜିତି ଯାଉଥିଲା।
ଏହା ତ ବହୁତ ସୁନ୍ଦର ଜଣା ପଡୁଛି। ଆପଣ ଆଉ କେଉଁ ପ୍ରକାରର ଖେଳ ଖେଳୁଥିଲେ?
ମତେ ଖୋଖୋ ଓ କବାଡି ବହୁତ ପ୍ରିୟ ଥିଲା। ମୁଁ ନିଜ ସ୍କୁଲର କବାଡି ଦଳର ଅଧିନାୟକ ଥିଲି। ଆମ ସମୟରେ ପୁଅ ପିଲା ବହୁତ ପସନ୍ଦରେ କୁସ୍ତି ମଧ୍ୟ ଖେଳୁଥିଲେ। ମତେ କୁସ୍ତିରେ ବହୁତ ପସନ୍ଦ ନଥିଲା।
ଆଉ ମା, ଆପଣ କେଉଁ ପ୍ରକାରର ଖେଳ ଖେଳୁଥିଲେ?
ବହୁତ ଅଲଗା ଅଲଗା ପ୍ରକାରର ଖେଳ। ମୁଁ ସ୍କୁଲର ହକି ଦଳରେ ଥିଲି। ହକି ଆମର ରାଷ୍ଟ୍ରୀୟ ଖେଳ ଅଟେ ରାଜୁ। ଓ ବ୍ୟାଡମିଣ୍ଟନ ମୋର ସବୁଠୁ ପ୍ରିୟ ଖେଳ ଥିଲା ଓ ସେଗୁଡ଼ିକ ବିନା ମୋତେ ଅନ୍ତାକ୍ଷରୀ ଖେଳିବାରେ ବହୁତ ଆନନ୍ଦ ଆସୁଥିଲା। ମୋତେ ଏତେ ଗୀତ ଆସୁଥିଲା କି ସବୁବେଳେ ମୋର ଦଳ ଜିତୁଥିଲା।
ଲତା ଦିଦି, ତମର ମନପସନ୍ଦର ଖେଳ କଣ ଅଟେ?
ମୋତେ ଅଧିକ ଦୌଡ଼ାଦୌଡ଼ି ଖେଳ ପ୍ରିୟ ନୁହେଁ। ମୋତେ ନିଜ ସାଙ୍ଗମାନଙ୍କ ସହ ଲୁଚାଲୁଚି ଖେଳିବା ପ୍ରିୟ ଅଟେ। ଘର ଭିତରେ ଓ ବାହାରେ ଉଭୟ ଜାଗା ଖେଳାଯିବା ଖେଳ ଏହା ଅଟେ। ସବୁ ପିଲା ଲୁଚି ଯାଉଥିଲେ ଓ କୌଣସି ଜଣକୁ ସେମାନଙ୍କୁ ଖୋଜି ଆଣିବାକୁ ହୁଏ। ମୋତେ ଗେଟି ଓ କିତିକିତି ଖେଳିବାରେ ମଧ୍ୟ ଆନନ୍ଦ ଆସେ। ଗେଟି ପଥରକୁ ପକାଇ ଖେଳାଯାଏ ଓ କିତିକିତି ଭୂମି ଉପରେ ଗାର ଟାଣି ଅଲଗା ଅଲଗା ଡବା ତିଆରି କରାଯାଏ। ପୁଣି ସେହି ଡବାରେ ଡେଇଁ ଖେଳ ଖେଳାଯାଏ।
ରାଜୁ, ଆମେ ତମକୁ ନିଜ ମନପସନ୍ଦ ଖେଳ କହିଲୁ। ତମକୁ କଣ ଖେଳିବା ପସନ୍ଦ ଅଟେ?
ମତେ ଚେସ୍ ଓ ଫୁଟବଲ ଖେଳିବାରେ ସବୁଠୁ ଅଧିକ ମଜା ଆସେ। ମୁଁ ଚାହୁଁଛି କି ବିଶ୍ୱନାଥନ ଆନନ୍ଦ ଭଳି ଭଲ ଚେସ୍ ଖେଳିବି।
ବାহ, ବିଶ୍ୱନାଥନ ଆନନ୍ଦ ଦୁନିଆର ସର୍ବଶ୍ରେଷ୍ଠ ଚେସ୍ ଖେଳାଳିରେ ଗଣାଯାଏ। ବହୁତ ଖେଳାଳି ଭାରତର ନାମ ଉଚ୍ଚା କରିଛନ୍ତି, ଯେପରି ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ, ଟେନିସ୍ ଖେଳାଳି ସାନିଆ ମିର୍ଜା ଓ କ୍ରିକେଟ ଖେଳାଳି ସଚିନ ତେନ୍ଦୁଲକର।
ବାପା, ସଚିନ ମୋର ମଧ୍ୟ ମନପସନ୍ଦର ଖେଳାଳି ଅଟେ। ଖେଳକୁ ମଧ୍ୟ ଯଦି ଢଙ୍ଗରେ ଖେଳାଯିବ, ତାହେଲେ ବହୁତ ନାମ ଅର୍ଜନ କରିହବ।
ବିଲକୁଲ ଠିକ କହିଛୁ। ଖରା ଛୁଟି କାଟିବା ପାଇଁ କେବଳ ଖେଳ ନୁହେଁ, କିଛି ନୂଆ କଳା ମଧ୍ୟ ଶିଖିପାରିବ, ଯେପରି ସିଲେଇ, ବୁଣିବା, ପେଣ୍ଟିଂ, ନାଚିବା, ଗାଇବା ଇତ୍ୟାଦି। ଗଛପତ୍ର ଲଗାଇବା, ଖାଇବା ତିଆରି, ବହି ପଢ଼ିବା, ଏହି ସବୁ ମଧ୍ୟ ଖେଳ ସମୟର ସଠିକ୍ ଉପଯୋଗ କରିବାରେ ବହୁତ ସୁନ୍ଦର ସୂତ୍ର ଅଟେ।
ଚାଲ ରାଜୁ, ଏବେ କୁହ, ଆଜି ଯେତେ ଖେଳର ନାମ ଆମେ ନେଲେ, ସେଥିରୁ କେଉଁଟି ଘର ଭିତରେ ଖେଳାଯାଏ, କେଉଁଟି ବାହାରେ?
ଘର ବାହାରେ ଖେଳାଯିବା ଖେଳରେ ପୁଆବାଡ଼ି, ଖୋଖୋ, କବାଡ଼ି, ହକି, ବ୍ୟାଡମିଣ୍ଟନ, କିତିକିତି, ଫୁଟବଲ, କ୍ରିକେଟ, ଟେନିସ୍ ଓ ଭିତରେ ଖେଳାଯିବ ଅନ୍ତାକ୍ଷରୀ, ଗେଟି, ଚେସ୍। କିଛି ଖେଳ ଯେପରି ଲୁଚା ଲୁଚି ଘର ଭିତରେ ଓ ବାହାରେ ଉଭୟ ଜାଗାରେ ଖେଳାଯାଇପାରିବ। ଆପଣ ମୋତେ ଏହା ମଧ୍ୟ ବୁଝେଇଲେ କି ଖେଳ ସମୟରେ ଆଉ ଜିନିଷ ମଧ୍ୟ କରାଯାଇପାରିବ, ଯେଉଁଥିରେ ଆମର ପସନ୍ଦ ପୂରା ହୁଏ କିମ୍ବା ଆମେ ନୂଆ କଳା କିମ୍ବା ଦକ୍ଷତା ଶିଖନ୍ତି।
ସାବାସ୍ ରାଜୁ, ଦେଖ, ବର୍ଷା ବନ୍ଦ ହେଇଗଲା।
ହଁ, ଏବେ ମୁଁ ବାହାରକୁ ଯାଇ ଖେଳିବି। ଟାଟା।